କଳାହାଣ୍ଡି କୋକସରା ଥାନା ମୋଟେର ଗାଁରେ ସଶସ୍ତ୍ର ଡକାୟତି। ବନ୍ଧୁକ ମୁନରେ 40 ଭରି ସୁନା ଲୁଟି ନେଲେ 5 ଦୁର୍ବୃତ୍ତ। ଘରର ସମସ୍ତ ସଦସ୍ୟଙ୍କୁ ଘରେ ବନ୍ଦ କରି ଲୁଟି ନେଲେ ଲୁଟେରା। ଦୀର୍ଘ 9 ମାସ ପ୍ରତୀକ୍ଷାର ଅନ୍ତ। ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ପୁରୀ ସହରବାସୀ। ପ୍ରଥମ ଦିନରେ 7 ୱାର୍ଡକୁ ସୁଯୋଗ। ସକାଳ 7ଟାରୁ ମାର୍କେଟ ଛକରୁ ଧାଡ଼ି ଦର୍ଶନ ଆରମ୍ଭ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ। ଆଜି ସରୁଛି ଡି ବ୍ରଦର୍ସଙ୍କ ରିମାଣ୍ଡ। ସିଡିଏ ସ୍ଥିତ ଡି ହାଉସ୍ରୁ ପୁଣି ମିଳିଲା ବନ୍ଧୁକ ଓ ଗୁଳି। ଦୁଇ ଭାଇଙ୍କ ଉପସ୍ଥିତିରେ 9 ଘଣ୍ଟା ସର୍ଚ୍ଚ ଅପରେସନ। 3ଟି ବନ୍ଧୁକ ଏବଂ 150 ରାଉଣ୍ଡରୁ ଅଧିକ ଗୁଳି, ଲକ୍ଷାଧିକ ଟଙ୍କା ଜବତ। ଆଜି ବିଜେଡିର 24ତମ ପ୍ରତିଷ୍ଠା ଦିବସ। ରାଜ୍ୟ ମୁଖ୍ୟାଳୟ ସମେତ ପ୍ରତି ନିର୍ବାଚନ ମଣ୍ଡଳୀରେ ହେବ ସେଲିବ୍ରେସନ। ଗ୍ରାଉଣ୍ଡ ଜିରୋରେ ସରକାରଙ୍କ ସଫଳତା ବାର୍ତ୍ତା ପହଞ୍ଚାଇବାକୁ ଟିପ୍ସ ଦେବେ ସୁପ୍ରିମୋ। ଅଜଣା ଗାଡ଼ି ଧକ୍କାରେ ମା ଓ ଭାଲୁ ଛୁଆ ମୃତ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ପୋଡ଼ା ବଲଣ୍ଡା ବଡ଼ମାଳ ରାସ୍ତାରେ ଦୁର୍ଘଟଣା। ସେପଟେ କଳାହାଣ୍ଡି ବିଶ୍ୱନାଥପୁର ମୁଖ୍ୟ ରାସ୍ତାରେ ବୁଲୁଛନ୍ତି ହାତୀପଲ, ଲୋକେ ଭୟଭୀତ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ଶୀତ ପ୍ରକୋପ। ସକାଳୁ ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ଥଣ୍ଡାରେ ଜନଜୀବନ ଅସ୍ତବ୍ୟସ୍ତ। 3 ଦିନ ପରେ କମିବ ଶୀତ।